ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଅନ୍ତର୍ଗତ ବାଚିଲିରେ ଆଜି ମଧ୍ୟାହ୍ନରେ ନକ୍ସଲମାନେ ଏକ ବଡ଼ ଧରଣର ହମଲା ଘଟାଇଛନ୍ତି। ନକ୍ସଲମାନେ ଦାନ୍ତେୱାଡ଼ାର ବାଚିଲିଠାରେ ଏକ ବସ୍ ଉପରେ ଆଇଡି ବିସ୍ଫୋରଣ ଘଟାଇ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ 3 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ଯବାନ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବସ୍ରେ ପରିବା ଆଣିବା ପାଇଁ ଯିବାବେଳେ ଏହି ବିସ୍ଫୋରଣ ହୋଇଥିଲା। ନିର୍ବାଚନ କାମ ପାଇଁ ଏହି ଘରୋଇ ବସ୍ ସୁରକ୍ଷାକର୍ମୀଙ୍କୁ ଦିଆଯାଇଥିଲା। ମାଲକାନଗିରି ସୀମାନ୍ତରେ ମାଓ ଆତଙ୍କ। ପୁଣି ଜଣେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ବିଧାନସଭା ନିର୍ବାଚନକୁ ବିରୋଧ କରି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ଲାଲ ବାହିନୀ। ନିର୍ବାଚନକୁ ବିରୋଧ କରିବା ସହ ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ଏଥିପାଇଁ ସୁକମା ଜିଲ୍ଲା ଫୁଲବାଗିଡ଼ି ଥାନା ଅନ୍ତର୍ଗତ ବୋଡ଼କ ଗ୍ରାମ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀ ଧୁରବା କଲମୁଙ୍କୁ ମାଓବାଦୀମାନେ ହତ୍ୟା କରିଥିବା କହିଛି ଲାଲ ବାହିନୀ। ଗତ କିଛିଦିନ ପୂର୍ବେ ଧୁରବାଙ୍କ ଭାଇଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲା ଲାଲ ବାହିନୀ। ଅନୁଗୁଳ ପୁରୁଣା କୋର୍ଟରେ ଅଘଟଣ। ରେଞ୍ଜ ଅଫିସରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ କଚାଡ଼ି ମାରିଲା କୁଙ୍କି ହାତୀ ଯଶୋଦା। ଏକ କଦଳୀ ଗଛ ଖାଇବାକୁ ଦେବାବେଳେ ଆକ୍ରମଣ କରିଥିଲା ହାତୀ ଯଶୋଦା। ଖାଇବାକୁ ଦେବାବେଳେ ସ୍ଥାନୀୟ ବାସିନ୍ଦା ସୁଧୀର ପ୍ରଧାନଙ୍କୁ କଚାଡ଼ି ମାରିଦେଇଛି ହାତୀ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ନନ୍ଦନକାନନରୁ ସାତକୋଶିଆ ଅଭୟାରଣ୍ୟକୁ ଯାଇଥିଲା କୁଙ୍କି ହାତୀ ଯଶୋଦା। ଯଶୋଦା ସାତକୋଶିଆ ଜଙ୍ଗଲ ବିଷୟରେ ଅଭିଜ୍ଞ ଥିବାରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ତାର ସହାୟତା ନିଆଯାଇଥିଲା। ତେଣୁ ନନ୍ଦନକାନନରୁ ଟ୍ରେନ୍ ଯୋଗେ ଯଶୋଦାକୁ ସାତକୋଶିଆ ଅଭୟାରଣ୍ୟକୁ ନିଆଯାଇଥିଲା। ଗତକାଲି ଯଶୋଦାର ସହାୟତାରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲା ବନ ବିଭାଗ। ତେବେ ଆଜି ଖାଇବାକୁ ଦେବାବେଳେ ସ୍ଥାନୀୟ ବାସିନ୍ଦା ସୁଧୀର ପ୍ରଧାନଙ୍କୁ ଶୁଣ୍ଢରେ ଉଠାଇ ନେଇ କଚାଡ଼ି ଦେଇଥିଲା ହାତୀ ଯଶୋଦା। ଫଳରେ ଗୁରୁତର ଅବସ୍ଥାରେ ସୁଧୀରଙ୍କୁ ଡାକ୍ତରଖାନା ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ସାତକୋଶିଆ ବନ କର୍ମଚାରୀ ଯୋଗାଯୋଗ କରିଥିଲେ। ତେବେ ଯଶୋଦା ଏବେ ଉଗ୍ର ଥିବାରୁ ସେ ଶାନ୍ତ ନ ହେବା ଯାଏଁ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ବନ ଅଧିକାରୀ କହିଛନ୍ତି।
ମୋ ଶଳାଟି ନଷ୍ଟ ହେଇଗଲା, ହାତୀ ମାରିଦେଲା ଆଜି। ତମେ ଜନ୍ମ ତୁମେ ଆଣିକି ରଖିଛ, ହାତୀ ବାନ୍ଧୁଛ। ମାହାନ୍ତ କାହିଁ ଏଇଟା କାହିଁ? ମାହାନ୍ତକୁ ଡାକ, ମାହାନ୍ତ ଏଇଟା ସେ କହୁ।
କିଛି ଆମର ଗଣ୍ଡଗୋଳ ନାହିଁ, ଗଣ୍ଡଗୋଳ
ଆମେ ଗଣ୍ଡଗୋଳ କରିବୁ ନାହିଁ, କିନ୍ତୁ ମାହାନ୍ତ ଡାକ।
ଆମର ଯେମିତି ହବ।
ମାହାନ୍ତକୁ କଣ କରିଛି ଏଇଟା ମାହାନ୍ତ?
ଦିଅ ରାଜୁ।
ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ଅଭୁଲା ସ୍ମୃତି ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ଆସନ୍ତା ନଭେମ୍ବର 11ରୁ 15 ଯାଏଁ ଭୁବନେଶ୍ୱରରେ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ସଜେଇ ହେଲାଣି ଜନତା ମଇଦାନ। ଏକଜୁଟ ହେବ ଦେଶର ଟପ୍ ବିଜନେସମ୍ୟାନ୍। ଦେଶ ତଥା ଦେଶ ବାହାରର 50ରୁ ଅଧିକ ବଡ଼ ବଡ଼ କମ୍ପାନୀର ମୁଖ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେବଳ ପୁଞ୍ଜି ନିବେଶ ନୁହେଁ, ଓଡ଼ିଶାର ପରିଚୟ ପ୍ରତିଷ୍ଠା କରିବା ଏହି କନକ୍ଲେଭର ଲକ୍ଷ୍ୟ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଏଥିରେ କଣ୍ଟ୍ରି ପାର୍ଟନର ଜାପାନ ରହିଛି। ମୁଖ୍ୟତଃ 6ଟି ସେକ୍ଟରକୁ ଫୋକସ୍ ଦିଆଯାଇଛି। IT, food processing, chemical, petrochemical, କୃଷି ଓ ଶିଳ୍ପାୟନ ଅଭିବୃଦ୍ଧି ଉପରେ ରହିଛି ନଜର। ନଭେମ୍ବର 11ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Experts from India and outside India, America, France ଇତ୍ୟାଦି ଦେଶରୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ବିଭିନ୍ନ ବିଷୟରେ। ଏପରି କେବଳ ଇଣ୍ଡଷ୍ଟ୍ରି ନୁହେଁ, ଆମର ହାୟର ଏଜୁକେସନ୍ ମଧ୍ୟ ସେଥିରେ ଅଛି। It is higher ଏଜୁକେସନ୍ଠୁ ଆରମ୍ଭ କରି 15ଟି ବିଷୟରେ, 15ଟି ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ ଏବଂ 15ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ, ଏଥିରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ଉପସ୍ଥିତ ରହିବେ ଏବଂ ତାଙ୍କର ମଧ୍ୟ ଏକ୍ସପର୍ଟ ମାନେ ଏବଂ ବାହାରୁ ଆସିଥିବା ଏକ୍ସପର୍ଟ ମାନେ ମଧ୍ୟ ଉପସ୍ଥିତ ରହିବେ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ପୁଣି ତେଜିଲା ରାଜନୀତି। ଏହା ଏକ ଘୋଷଣା ସର୍ବସ୍ୱ ବୋଲି କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ଜାତୀୟ ରାଜମାର୍ଗ ବିକାଶରେ ରାଜ୍ୟ ସରକାର ବାଧକ ସାଜିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ 363 କିଲୋମିଟର ଏବଂ 3870 କୋଟି ବ୍ୟୟ ଅଟକଳର 6ଟି ଜାତୀୟ ରାଜପଥ ପ୍ରକଳ୍ପକୁ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, 520 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 7ଟି ରାଷ୍ଟ୍ରୀୟ ରାଜମାର୍ଗ, ଯାହା ପାଇଁ 1878 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ସେପଟେ ଶାସକ ଦଳ ବିଜେଡି ଏହାର କଡ଼ା ଜବାବ ଦେଇଛି। ଦଳ କହିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସହି ପାରୁନାହାନ୍ତି, ଯାହାଫଳରେ ଏଭଳି ସଂକୀର୍ଣ୍ଣ ରାଜନୀତି କରୁଛନ୍ତି। 2015 ମସିହାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଜାତୀୟ ରାଜପଥର ଟେଣ୍ଡର ଚଳିତ ବର୍ଷ ରଥଯାତ୍ରାରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ମାତ୍ର ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେହିପରି ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ପୁରୀରୁ ଭୁବନେଶ୍ୱର ଜାତୀୟ ରାଜପଥ କରିବା ପାଇଁ, ମାତ୍ର ତାହା କ'ଣ ହେଲା? ଏଭଳି କ୍ଷେତ୍ରରେ କିଏ ଜାତୀୟ ରାଜମାର୍ଗରେ ବାଧକ ସାଜୁଛି ତାହା ବେଶ ସ୍ପଷ୍ଟ ହୋଇଯାଇଛି। ଗଜପତି ମୋହନା ଅନ୍ତର୍ଗତ କଣ୍ଟେଇ କୋଳିର ଅଘଟଣ। ପଠାଣବସା ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଗଲେ ଭାଇ ଭଉଣୀ। ମୃତ ଭାଇ ଭଉଣୀ ହେଲେ ଅଡ଼ବା ଥାନା ଅନ୍ତର୍ଗତ କଟାମା ଗ୍ରାମର ବିଷ୍ଣୁ ସ୍ୱାଲି ସିଂ ଏବଂ ସୋମିଆ ସ୍ୱାଲି ସିଂ। ସେମାନେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ ଭାଇ ଭଉଣୀ। ଗ୍ରାମବାସୀ ଦୁଇ ଜଣଙ୍କୁ ଉଦ୍ଧାର କରି ମୋହନା ମେଡିକାଲକୁ ନେଇଥିଲେ, ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
କଟାମାରୁ ଆସିଥିବା ଦୁଇ ଜଣ, ଗୋଟେ ଫ୍ୟାମିଲିର ଦୁଇ ଜଣ ଛୋଟ ଛୁଆ ଡ୍ରାଉନ୍ ହେଇକି ଡେଥ୍ ହେଇଯାଇଛି। ବହୁତ ଦୁଃଖଦ ଘଟଣା ହେଇଛି ଏଇଟା। ଆମେ ଇମିଡ଼ିଏଟଲି ମୁଁ ପହଞ୍ଚିଲି ହସ୍ପିଟାଲକୁ ଆଉ ସେମାନଙ୍କୁ ଡେଥ୍ ଦେଖିକି ତୁରନ୍ତ ଆମେ ରେଡ଼୍ କ୍ରସ୍ରୁ 20,000 ଟଙ୍କା ଆଉ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ 4,000 ଟଙ୍କା, 24,000 ଟଙ୍କା ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମେ ରେଡ଼ି କରୁଛୁ ତାକୁ ଦେଇଦେବା ପାଇଁ।
ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। କେନ୍ଦୁଝର ହରିଚନ୍ଦନପୁର ନୂଆ ଗାଁରେ ଘରକୁ ଡାକି ନେଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ବିବାହିତା ପ୍ରେମିକା। ପୀଡ଼ିତ ଯୁବକ ଜଣକ ହେଲେ ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ। ବଡ଼ ନୂଆ ଗାଁର ଜଣେ ବିବାହିତ ମହିଳାଙ୍କ ସହ ରାଜେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉକ୍ତ ମହିଳାଙ୍କ ସହ କୌଣସି କାରଣରୁ ଯୁବକଙ୍କ ମନୋମାଳିନ୍ୟ ହୋଇଥିଲା। ଫଳରେ ମହିଳା ଜଣକ ଯୁବକଙ୍କୁ ନିଜ ଘରକୁ ଡକାଇ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ଯୁବକଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋତେ 6 ଡେଟ୍ରେ ଡାକିଲେ, କାଳୀ ପୂଜା ଦେଖିବା ପାଇଁ ଆସ, ମୁଁ ତାଙ୍କୁ ଟିକେ ଦେଖେ, ମୁଁ ଦେଖିନି ହେଲାଣି ଗୋଟେ ବର୍ଷ ହେଲାଣି। ତାପରେ ମୁଁ ଯାଇଛି ତାଙ୍କ ଘରକୁ, ଦେଖା କଲି, ଖାଇବାକୁ ଦେଲେ, ପିଇବାକୁ ଦେଲେ। ପିଇ ସାରିଲା ପରେ ଯେତେବେଳେ ନିଶା ହେଇଗଲି, ସେମାନେ ମୋତେ ବଦଲା ନେଲେ, ପ୍ରତିଶୋଧ ନେଲେ।
ଘରେ କାହାକୁ ଜଣେଇ ନାହିଁ। ତାପରେ ଆମେ କିଛି ଜାଣିନାହିଁ, ଆସିବ ତ ବୋଲି ଭାବିଥିନୁ। ତାପରେ କିଛି ଜାଣିନାହିଁ, ରାତି 4ଟା ବେଳେ ଫୋନ୍ କରିନାହିଁ ବେଳେ ଆମେ ଜାଣିନୁ, ଯାଇକରି ମେଡ଼ିକାଲରେ ପହଞ୍ଚିନୁ।
ଗାଁ ହରିଚନ୍ଦନପୁର ଥାନା ଏରିଆର ଆଉ ଜଣେ ବାହାର ପିଲା ଜଣଙ୍କ ଘରେ ପଶିଥିଲା, ଆଉ ସେ ବୋଧେ ଖରାପ କାମ କରିବାକୁ ଚେଷ୍ଟା କରିବାରେ ତାକୁ ଧରି ତାର ପ୍ରାଇଭେଟ୍ ପାର୍ଟସକୁ ଆଉ ତାଙ୍କ ଘର ଲୋକ ଆଘାତ କରିଛନ୍ତି। ତେଣୁକରି ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କଟୁରୀରେ ହାଣି ବିଭତ୍ସ ଭାବେ ହତ୍ୟା କରିଛି ପଡ଼ୋଶୀ। ଅନୁଗୋଳ ଜରିପଡ଼ା ଥାନା ଜେରେଙ୍ଗ ଦେହୁରୀ ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଗାଁର ଶ୍ରୀକାନ୍ତ ବେହେରା କେଶବ ସାହୁଙ୍କ ପୁଅ ଲିପୁ ସାହୁଙ୍କୁ ଭୋଜି କରିବାକୁ କହି ଡାକି ନେଇଥିଲା। ପରେ ତାଙ୍କୁ କଟୁରୀରେ ହାଣି ହତ୍ୟା କରିବା ପରେ ଅଭିଯୁକ୍ତ ଶ୍ରୀକାନ୍ତ ଜରପଡ଼ା ଥାନାରେ ଆତ୍ମସମର୍ପଣ କରିଛି। ଗତ କିଛି ଦିନ ପୂର୍ବରୁ ଶ୍ରୀକାନ୍ତ ଓ ଲିପୁ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଘଟଣା ଥାନାରେ ସମାଧାନ ହୋଇଥିବା ବେଳେ ପୁରୁଣା ରାଗ ରଖିଥିଲା ଶ୍ରୀକାନ୍ତ। ଦୀପାବଳିକୁ ନଜରରେ ରଖି ଶ୍ରୀକାନ୍ତ ଷଡ଼ଯନ୍ତ୍ର ରଚିଥିଲା। ଆଉ ଭୋଜିର ବାହାନାରେ ଏଭଳି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜରପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି।
ବସିକିନା ଯାଇଥିଲା ସେଠି, ସେଠୁ ସେ ଡ୍ରାଇଭର କହିଲା ଆମ ଘର ପଟିକି ଆମ ପୁଅକୁ ଡାକି ନେଲା। ସେଇଟା ଇଏ ହେଇଛି ଆଉ ତାଙ୍କ ଦୁଆରେ ଆମ ସାନ ପୁଅକୁ ହାଣିଛି ଆଉ।
ହଁ, କ'ଣ ହେଲା ତାପରେ? କ'ଣ ପାଇଁ, କାରଣ କ'ଣ?
ଆଗରୁ ସାର୍ ଯୋଉ ସେ ରସ କାଟୁଥିଲା, ଏମିତି ଝଗଡ଼ା ହେଇଥିଲା ଆଉ।
ହୁଁ। ସେ କାଲି କ'ଣ ହଠାତ୍ ଯାଇକି ହାଣିଦେଲା ଖାଲି?
ହଁ, କାଲି ସେ ନମ୍ବର 1 ସାର୍ ପିଇକିନି ଯାଇକିନି ହାଣିଛି ଆଉ।
ଛାଡ଼ିକିରି ହାଣି ହେଇଛି। ଆଉ ସେଇଦିନ ସେ ଦେବାଲି ସନ୍ଧ୍ୟାରେ ଆସିଥିଲେ ଘରକୁ। ଆସିବା ତଳେ ବାଟରେ ବସିଥିଲେ। ବାଟରେ ବସିଥିବା ତଳେ ହାଣି ହେଇଛି ବୋଲି ପ୍ରମାଣ ଆସୁଛି। ଆଉ
କିଏ କିଏ?
ହେ ଶ୍ରୀକାନ୍ତ।
ତାଙ୍କ ଘର କୋଉଠି?
ଜେରେଙ୍ଗ ଦହରୁ ସାହି।
ଆଜି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଲୋକଙ୍କୁ 2 କୋଟି ନିଯୁକ୍ତିର ନାରା ଦେଇଥିବା ବିଜେପି ସରକାର ଏବେ ସୁଦ୍ଧା କେତେ ନିଯୁକ୍ତି ଦେଇଛି ତାହାର ହିସାବ ମାଗିଛି ଦଳ। ସତରେ ଯଦି 2 କୋଟି ନିଯୁକ୍ତି ଦେଇଥାନ୍ତେ, ତାହେଲେ ଓଡ଼ିଶାରୁ 40 ଲକ୍ଷ ଲୋକ ନିଯୁକ୍ତି ପାଇଥାନ୍ତେ। କେନ୍ଦ୍ର ସରକାର ପ୍ରତାରିତ କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏନେଇ ଭୁବନେଶ୍ୱରର ନାଲକୋ, ଏମସିଏଲ୍, ପୂର୍ବତଟ ରେଳପଥ ଆଗରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ।
ସରକାର 2014ରେ କ୍ଷମତାସୀନ ହେଲାବେଳେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ବାର୍ଷିକ 2 କୋଟି ହାରରେ 5 ବର୍ଷରେ 10 କୋଟି ଯୁବକ ଯୁବତୀଙ୍କୁ ସାରା ଭାରତ ବର୍ଷରେ କର୍ମସଂସ୍ଥାନ ଯୋଗାଇ ଦେବା, ନିଯୁକ୍ତି ପ୍ରଦାନ କରିବେ। ଆଜି ସେ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି ଏବଂ ବିଶେଷ ଭାବରେ ଯୁବବର୍ଗ ଏବଂ ଛାତ୍ରମାନଙ୍କ ପାଇଁକି ଏକ ଶକ୍ତ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛନ୍ତି।
ନରେନ୍ଦ୍ର ମୋଦିଙ୍କ ଯେଉଁ ସରକାର ରହିଛି, ସେ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 2014 ପୂର୍ବରୁ, କହିଥିଲେ ଯେ ଦେଶର ପ୍ରତ୍ୟେକଟି ଯୁବକମାନଙ୍କ ପାଇଁ ସେ 10 କୋଟି, ବର୍ଷକୁ 2 କୋଟି ହିସାବରେ 10 କୋଟି ଚାକିରି 5 ବର୍ଷ ମଧ୍ୟରେ ଦେବେ ଓ ଆଜି 4.5 ବର୍ଷ ବିତି ଯାଇଛି। ୟା ସେଇ ଅନୁସାରେ 9 କୋଟି ଚାକିରି ମିଳିବା କଥା। ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀମାନେ ରହିଛନ୍ତି, ଓଡ଼ିଶାର ଖଣି, ପାଣି, ବିଦ୍ୟୁତ ଉପରେ ଓ ଭିତ୍ତିଭୂମି ଉପରେ ହଜାର ହଜାର କୋଟି କୋଟି ଟଙ୍କା ଓ କେନ୍ଦ୍ରକୁ ନେଇଯାଉଛନ୍ତି, ସେଥିରେ ଓଡ଼ିଶାର ଯୁବକଟିଏ ଯୁବତୀଟିଏ ଚାକିରି ଗୋଟେ ପାଉନାହିଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଏମ୍ସିଏଲ୍ର ବୁନ୍ଦିଆ ଭୂତଳ କୋଇଲା ଖଣିର ଅଘଟଣ। କନଭେନର ବେଲ୍ଟରେ ଫସି କୋଇଲା ଖଣି ଶ୍ରମିକ ଦୀନବନ୍ଧୁ କାଞ୍ଜିଙ୍କ ମୃତ୍ୟୁ ହୋଇଛି। ଦୀନବନ୍ଧୁ ଆଜି ସକାଳେ କାମ କରିବାକୁ ଯାଇଥିଲେ। ସେଠାରେ କନଭେନର ବେଲ୍ଟରେ ଆରମ୍ଭ କରିଥିଲେ, ମାତ୍ର ସେ ନିଜେ ବେଲ୍ଟରେ ଫସି ଯାଇଥିଲେ। କୋଇଲା ଖଣିରେ ଶ୍ରମିକ କମ୍ ଥିବାରୁ ସେ ନିଜେ ବେଲ୍ଟକୁ ଚଳାଇଥିଲେ, ମାତ୍ର ବେଲ୍ଟକୁ ବନ୍ଦ କରିବାକୁ କୌଣସି ଶ୍ରମିକ ନଥିବାରୁ ତାଙ୍କର ସେଠାରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଦୀନବନ୍ଧୁଙ୍କ ଘର ତାଳଚେରରେ। ବ୍ରଜରାଜନଗରର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହ ଉଦ୍ଧାର କରିଛି। ଶ୍ରମିକ ନେତା ଓ କର୍ମଚାରୀମାନେ ଏହି ଘଟଣା ପାଇଁ ଏମ୍ସିଏଲ୍କୁ ଦାୟୀ କରିଛନ୍ତି।
ବେଲ୍ଟରେ ତାକୁ ଡ୍ୟୁଟି ଦିଆହେଇଥିଲା ଏବଂ ସିଏ ବେଲ୍ଟରେ ଯେତେବେଳେ ଯାଇ କାମ କରିଛି, 9:30ରୁ 10ଟା ଭିତରେ ସେ କ୍ଲିନିଂ କରୁଥିବା ସମୟରେ ତାର ଫସିଯାଇଛି, ତାର ବେଲ୍ଟ ଗୋଡ଼ ଫସିଯାଉ କିମ୍ବା ସିଏ ବେଲଚା ଫସିଯାଉ, ଯାହାଦ୍ୱାରା କି ସେ ବେଲ୍ଟ ଉପରେ ପଡ଼ିଯାଇଛି। ପଡ଼ିଯିବା ଦ୍ୱାରା ବେଲ୍ଟ ସେଥିରେ ଚାଲୁଥିଲା, ରୋଲିଂ ହେଉଥିଲା, ଲାଷ୍ଟରେ ଯାଇକି ସେ ରୋଲିଂ ପାଖରେ ସେ ପହଞ୍ଚି ଯାଇଛି ଆଉ ରୋଲିଂରେ ପୁରା ପିସି ହେଇଯାଇଛି, ପିସି ହେଇକି ଖଣ୍ଡ ଖଣ୍ଡ ତାର ଶରୀର ହେଇଯାଇଛି। ଆମେ ମ୍ୟାନେଜମେଣ୍ଟକୁ ଦାୟୀ କରୁଛୁ, କାହିଁକିନା ଜଣେ ୱାର୍କର ଯେତେବେଳେ କାମ କରି ଯାଉଛି ତାକୁ ସୁପରଭାଇଜର ଷ୍ଟାଫ୍ ରହିବା କଥା ତା ସାଙ୍ଗେ। ଯେହେତୁ ସୁପରଭାଇଜର ଷ୍ଟାଫ୍ ନଥିଲେ ତାର ସାଙ୍ଗରେ ବି ଆଉ ଜଣେ ରହିବା କଥା, କିନ୍ତୁ ସେଇ ଲୋକ ସୁଇଚ୍ ଅନ୍ କରିବ ଏବଂ ସେଇ ଲୋକ ଯାଇ କ୍ଲିନିଂ କରିବ, ଆଉ ଯଦି ସେ ଫସିଗଲା ତାକୁ ବଞ୍ଚିବ କିଏ, ସୁଇଚ୍ ଅଫ୍ କରିବ କିଏ? ତେଣୁକରି ସେଫ୍ଟି ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ ଏବଂ ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ। ତାର ପ୍ରତ୍ୟେକ କମ୍ପନସେସନ୍ ଯାହା ଯାହା A to Z ପର୍ଯ୍ୟନ୍ତ ଅଛି ସମସ୍ତ ଏଇଠାରେ ଦିଆଯାଉ ଏବଂ ଏମ୍ପ୍ଲୟମେଣ୍ଟ ତାକୁ ତୁରନ୍ତ ଦିଆଯାଉ।
ଜୟପୁର ରାଜନଗରରେ ହୋଇଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିକାଶ ପାତ୍ରକୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେପ୍ଟେମ୍ବର 25 ତାରିଖରେ ଏହି ଗୁଳିକାଣ୍ଡ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରିଥିଲା ପୋଲିସ। ଶେଷରେ ପଶ୍ଚିମବଙ୍ଗର ହାତିଆରା ଗ୍ରାମର ଏକ ଘରୁ ଅଭିଯୁକ୍ତ ବିକାଶକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମଦ ବେପାରକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅପରାଧୀ ବିକାଶ ସମେତ 7 ଜଣ ସହଯୋଗୀଙ୍କୁ ଗିରଫ କରିଛି।
ରାଜନଗର ଯେଉଁ ଛକର ଯେଉଁ ଗୁଳିକାଣ୍ଡ ଘଟଣାରେ ଆମେ ଆଜି ମୁଖ୍ୟ ଆସାମୀକୁ ଗିରଫ କରାହେଇଛି। ଆଉ ତାର ଷ୍ଟେଟମେଣ୍ଟ ଅନୁସାରେ ଯେହେତୁ ସେମାନଙ୍କର ଦୁଇ ପରିବାର ଭିତରେ ଆଗରୁ ଦ୍ୱନ୍ଦ୍ୱ ଚାଲିଥିଲା, ସେ ବାରମ୍ବାର ସେ ଛୁରୀ ଦୋକାନକୁ ଯେତେବେଳେ ରେଡ୍ କଲା, ଏମାନେ ଭାବିଲେ କି ନାଇଁ ସନ୍ତୋଷ ନାୟକ ସବୁ ଖବର ଦେଇକି ପୋଲିସକୁ ଖବର ଦେଇକି ରେଡ୍ ମାରୁଛି ବୋଲିକିରି ସନ୍ତୋଷ ନାୟକ ଆଉ ତାର ବାପା ନରେନ୍ଦ୍ର ନାୟକକୁ ଆତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିକାଶ ପାତ୍ର ସନ୍ତୋଷ ନାୟକକୁ ଫାୟାର କରିଥିଲା, ଯେଉଁଟାକି ତାର ପଛପଟେ ବାଜିଥିଲା। ଆଉ ଫାୟାର କଲା ପରେ ସେମାନେ ସେ ସ୍ପଟରୁ ସେମାନେ 4 ଜଣ ଯାକ ବାଇକ୍ରେ ପଳେଇଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ତାକୁ ୱେଷ୍ଟବେଙ୍ଗଲ ହାତିଆରା ଏରିଆରୁ ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିକି ଆଜି ତାକୁ ଆମେ କାଲି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ତାକୁ ଆମେ ଏଠି ଗିରଫ ଦେଖେଇଛୁ। ଆଉ।
ବାଲେଶ୍ୱର ଜଳେଶ୍ୱର ବ୍ଲକ ସେକସରାଇରେ ସୁବର୍ଣ୍ଣରେଖା ନଦୀ ପୀଠରୁ ବା ପାଣି ମିଶା ବାଲି ଗ୍ରାମ୍ୟ ରାସ୍ତା ଦେଇ ଯିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘଟଣାରେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗାଁର ଏହି ସମସ୍ୟା ଖାଲି ଆଜିର ନୁହେଁ, ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଉକ୍ତ ଘଟଣାରେ ଛୁଆଠାରୁ ବୁଢ଼ା, ସ୍କୁଲ ପିଲା ସମସ୍ତେ ରାସ୍ତାରେ ବସିଥିବା ଦେଖିବାକୁ ମିଳିଛି। ଏନ୍ଜିଟି ରାୟରେ ସମସ୍ତ ବାଲି ଖାଦାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ସ୍କୁଲ ଯିବା ଆସିବାରୁ ଅସୁବିଧା ହେଉଥିବାରୁ ବର୍ଷା ଦିନ ତ ରାସ୍ତା କାଦୁଅରେ ପରିପୂର୍ଣ୍ଣ ହେଇଯାଉଛି, ସେଥିପାଇଁ ଆମେ ଗାଡ଼ି ମଟର ବନ୍ଦ କରିବା ପାଇଁ ଏଇଠି ରାସ୍ତାରେ ବସିଛୁ।
ଆସିବାରେ ଅସୁବିଧା ହେଉଛି, ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଏ ପରିବେଶଟା ପ୍ରଦୂଷଣ ହେଉଛି। ଆମେ ଗାଡ଼ି ମଟର ବନ୍ଦ କରିବାକୁ ଚାହୁଁଛୁ, ତେଣୁ ଆମେ ଏଇଠି ରାସ୍ତାରେ ବସିଛୁ।
ଗାଁ ଭିତର ଦେଇ ଯେଉଁ ରାସ୍ତା ହେଇଛି ବାଲିଖାଦାନକୁ, ଏଟା ଇଏ ବାଲିଖାଦାନ ଇଏ ରାସ୍ତା ନୁହେଁ, ଇଏ ପିଡବ୍ଲ୍ୟୁଡି ରାସ୍ତା ନୁହେଁ କି ଆରଡି ରାସ୍ତା ନୁହେଁ। ବଟ ଦୁଇ ପାର୍ଶ୍ୱରେ ସ୍କୁଲ ମନ୍ଦିର ରହିଛି, ଗାଁ ଲୋକ ଶହ ଶହ ଲୋକ ଏଇପଟ ଦେଇକି ଯାଉଛନ୍ତି। ତେଣୁ ମାଇନିଂ ଅଫିସର ଯେଉଁ ଦେଇଛନ୍ତି ବାଲିଖାଦାନକୁ ନିଲାମ ତହସିଲଦାର ଦେଇଛନ୍ତି, ସେ ଅନ୍ୟ ରାସ୍ତାରେ ଦେଇଛନ୍ତି, ଏ ରାସ୍ତା ଭିତରେ ନୁହେଁ। ଏହାର ମେଣ୍ଟେନାନ୍ସ କେହି କରନ୍ତି ନାହିଁ। ବର୍ଷା ଦିନେ ଖରାଦିନେ ସଦାବେଳେ ଗାଡ଼ିରୁ ପାଣି ପଡ଼ୁଛି, ରାସ୍ତା ଖାଲୁଆ ରହୁଛି, ତେଣୁ ବହୁ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ପିଲାଙ୍କର ଅସୁବିଧା ହେଉଛି।
ଅସହାୟ ଚାରି ନାବାଳକ। ସୁନ୍ଦରଗଡ଼ ବଣେଇର ବାଘାପାଲି ଗାଁର 8 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ର କିଷାନଙ୍କ ଅକ୍ଟୋବର 25ରେ ଦେହାନ୍ତ ହୋଇଛି। ତାଙ୍କ ପତ୍ନୀଙ୍କ 5 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିବାରୁ ଏବେ ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ଚାରି ସନ୍ତାନ। ବଡ଼ ପୁଅ ବିକାଶ କିଷାନଙ୍କୁ 16 ବର୍ଷ ହୋଇଥିବା ବେଳେ ପୁଷ୍ପାଞ୍ଜଳି କିଷାନ 13 ବର୍ଷ, ରୋଜାଲିନ କିଷାନ 12 ବର୍ଷ ଏବଂ ସାନ ପୁଅ ଚନ୍ଦ୍ରଶେଖର କିଷାନ 10 ବର୍ଷ ହୋଇଛି। ବାପା ମା ଆରପାରିକୁ ଚାଲିଯାଇଥିବାରୁ ଏମାନେ ଏବେ ନିଃସହାୟ। ଏବେ ଭଙ୍ଗା ଘର ଏବେ ତାଙ୍କର ଏକମାତ୍ର ଆଶ୍ରୟ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯିବା ପରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହାସହ ପରିବାରର କଲ୍ୟାଣ ମଙ୍ଗଳ ଯୋଜନାରେ ଯଥାଶୀଘ୍ର ବଣେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି 20,000 ଟଙ୍କା ସହାୟତା ଯୋଗାଇବା ସହ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ କରାଇଦେବା ପାଇଁ ପ୍ରତିଶ୍ରୁତି ମିଳିଛି। ତେବେ ଏହି ଅନାଥ ଶିଶୁଙ୍କୁ ଯଦି ଉପଯୁକ୍ତ ସହାୟତା ମିଳନ୍ତା, ତେବେ ତାଙ୍କ ଭବିଷ୍ୟତ ଗଢ଼ି ହୋଇପାରନ୍ତା ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି।
ବାପା ତ ମରିଗଲେ, ମୋ ମା ବି 5-6 ବରଷ ହେଲାଣି ମରିଯାଇଛନ୍ତି। ଆଉ ଆମ ଘର ବି ତ ନାହିଁ, ଭାଙ୍ଗି ଯାଇଛି। ଆଉ ଗୋଟେ ରୁମ୍, ଗୋଟେ ଘର ଅଛି, ଆଉ ସେଇ ଗୋଟେ ବଖରା ଅଛି, ସେଇଠି ଗୋଟେ ରୋଷେଇ କରୁ, ସେଇଠି ନିଶୁ। ଆଉ ସରକାର ତରଫରୁ ସାହାଯ୍ୟ କରିଦିଅନ୍ତେ ହେଲେ।
ତାଙ୍କ ଏଇ ପୂର୍ଣ୍ଣଚନ୍ଦ୍ର କିଷାନଙ୍କର ତାଙ୍କର ଚାରିଟି ଛୁଆ, ସିଏ କେମିତି ଚଳିବେ, କ'ଣ କରିବେ, ସେଟା ଟିକେ ସରକାର ତରଫରୁ ଟିକେ ଯଦି ସାହାଯ୍ୟ ମିଳିଯାନ୍ତା। ତାଙ୍କର ମା ହେଲା 6-7 ବର୍ଷ ହେଇଗଲାଣି ମରିଗଲେଣି। ତାଙ୍କ ବାପା 25 ତାରିଖ ଡେଥ୍ ହେଇଗଲେ। ତାଙ୍କର ଆଉ କେହି ନାହିଁ। ଚାରିଟା ଛୁଆ ଆଉ ଗୋଟିଏ ବଖରା ଅଛି, ସେଟା ବି ଭାଙ୍ଗିଯିବ। କେତେବେଳେ ଭାଙ୍ଗିଯିବ ଯେ ଆଉ ଭରସା ନାହିଁ। ସେମାନେ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ପୂର୍ଣ୍ଣଚନ୍ଦ୍ର କିଷାନ ବର୍ତ୍ତମାନ ଡେଥ୍ କରିଯାଇଛନ୍ତି। ତାଙ୍କ ଆଗରୁ ତାଙ୍କର ସ୍ତ୍ରୀ 5 ବର୍ଷ ଆଗରୁ ମରିଯାଇଛନ୍ତି। ଦେଖିଲା ବେଳକୁ ଆଜ୍ଞା ତାଙ୍କର ବର୍ତ୍ତମାନ ଚାରୋଟି ଛୁଆ, ତାଙ୍କର ଦେଖିଲା ବେଳକୁ ମାନେ ତାଙ୍କର ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ, ଅନାଥ ହେଇଯାଇଛନ୍ତି। ତ ସେଥିପାଇଁ ମୁଁ ଦୃଷ୍ଟିଗୋଚର କରେ କି ତାଙ୍କୁ ଆମ ହରିଶ୍ଚନ୍ଦ୍ର ଯୋଜନା ହେଉ କି ଯାହା ବି ହେଉ, କିଛି ଟିକେ ସାହାଯ୍ୟ ସହଯୋଗ କରିଗଲେ।
ଜଣେ ହଷ୍ଟେଲରେ ରହୁଛି, 3 ଜଣ ଅଛନ୍ତି ଘରେ। ତାଙ୍କର ଘରର ଅବସ୍ଥା ବି ଖରାପ। ତାଙ୍କୁ ମୁଁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 2000 ଟଙ୍କା ଦେଇକରି ଆସିଛି। ଆଉ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସେମାନେ ପାଇବା ପାଇଁ ହକଦାର ଅଛନ୍ତି, କିନ୍ତୁ ତାଙ୍କର ଡେଥ୍ ସାର୍ଟିଫିକେଟ୍ଟା ଆସିନି। ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ଆମେ ଫର୍ମ ନେଇକରି ବ୍ଲକରେ ଦେବୁ, ସେଠି ତାଙ୍କର ସୁବିଧା ପାଇଁ କୁହାଯିବ।
ଆସନ୍ତା 27ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ 2018। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏହି ଅବସରରେ ହକିର ଟ୍ୱିଟର ପେଜ୍ରେ ଆସିଛି ବିଶ୍ୱକପ୍ର ଟିଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ପୋଷ୍ଟ କରିଛନ୍ତି। ଗାଁ ଗହଳିରୁ ଆରମ୍ଭ କରି ସହରରେ ବର୍ତ୍ତମାନ ବିଶ୍ୱକପ୍ ହକି ଫିଭରକୁ ଭିଡିଓରେ ଦର୍ଶାଯାଇଛି। ବଲିଉଡର ନାମୀଦାମୀ କଣ୍ଠଶିଳ୍ପୀ ମିକା ସିଂ ଗୀତଟିରେ ଓଡ଼ିଆରେ କଣ୍ଠଦାନ କରିଛନ୍ତି। ଏହାସହ ଓଡ଼ିଶାର ପାରମ୍ପରିକ ଲୋକ ସଙ୍ଗୀତକୁ ଏଥିରେ ସ୍ଥାନ ଦିଆଯାଇଛି। ସୋସିଆଲ ମିଡିଆରେ ମିକା ସିଂଙ୍କ କଣ୍ଠରେ ଆସି ଆଶ କରିବା ଫୁଲ୍ ବୋବାଲ ଗୀତର ଟିଜରଟି ଭାଇରାଲ ହେବାରେ ଲାଗିଛି।
ଗୋଲ କଲେ ସିଏ ନାଚିବା, ଆମେ ସବୁ ସଟରେ ତାଳି ମାରିବା, ଆରେ କଳିଙ୍ଗ ଷ୍ଟାଡିୟମ ଉଠେଇ ପକେଇବା, ଆରେ ଆସ କରିବା ଏତେ ବୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ।
ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ବିବାଦୀୟ ବୟାନ। କହିଲେ, ଯେଉଁମାନେ ଭାରତୀୟ କ୍ରିକେଟର ତାରକାଙ୍କୁ ପସନ୍ଦ ନ କରନ୍ତି ସେମାନଙ୍କର ଦେଶରେ ରହିବାର ଅଧିକାର ନାହିଁ, ବରଂ ସେମାନେ ଦେଶ ଛାଡ଼ି ଚାଲିଯିବା ଉଚିତ। ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଏହା କହିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ବିରାଟ ନିଜ ମୋବାଇଲରୁ ଏକ ମେସେଜ ପଢୁଥିଲେ, ଯେଉଁଥିରେ ଲେଖାଥିଲା, ତାଙ୍କ ବ୍ୟାଟିଂରେ ସେମିତି କିଛି ଖାସ୍ ନାହିଁ। ଭାରତୀୟ କ୍ରିକେଟରଙ୍କ ତୁଳନାରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ଖେଳୁଥିବାର ଦେଖିଲେ ବରଂ ଭଲ ଲାଗେ। ସେମାନଙ୍କ ନିକଟରେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଥିବାର ମନେ ହୁଏ। ଏହା ପଢ଼ିବା ପରେ ବିଗିଡ଼ି ଯାଇଥିଲେ ବିରାଟ। ସେ କହିଥିଲେ, ଆପଣଙ୍କ ଭାରତୀୟ ବ୍ୟାଟ୍ସମ୍ୟାନ୍ ପସନ୍ଦ ଆସୁନାହାନ୍ତି ତ ମୋତେ ଲାଗୁଛି ଆପଣଙ୍କୁ ଦେଶରେ ରହିବା ଉଚିତ ନୁହେଁ। ଭାରତ ବାହାରେ ଆଉ କେଉଁଠି ଯାଇ ରୁହନ୍ତୁ। ଯଦି ଆପଣ ଅନ୍ୟ ଦେଶର ଖେଳାଳିଙ୍କୁ ପସନ୍ଦ କରୁଛନ୍ତି, ତେବେ ଦେଶରେ କାହିଁକି ରହିଛନ୍ତି? ତେବେ ବିରାଟଙ୍କ ଏପରି କହିବା ଉଚିତ ନୁହେଁ ବୋଲି କହିଛନ୍ତି ସାଂସଦ କୀର୍ତ୍ତି ଆଜାଦ। ବିରାଟ ଜଣେ ଦାୟିତ୍ୱବାନ ଖେଳାଳି ଓ ଭାରତୀୟ ଦଳର ଅଧିନାୟକ, ତେଣୁ ସେ ସଂଯମ ରଖିବା ଉଚିତ ବୋଲି ସେ କହିଛନ୍ତି।
Virat is too big for this.
And he should not be reacting to such critics or opinion makers. He should just simply concentrate on his cricket. He's a very big player. He's an asset for India. He is a pride of India. And hence, he should not bother about such comments coming in from people. They would come. People have opinion. So he should simply ignore them. I think there's no politics to it. At times, this could show that you're losing your cool. And sometimes when your head is not on your shoulder, then obviously it will definitely affect your cricket. So he should just avoid such kind of statements.
Modi ସରକାରଙ୍କ ବିମୁଦ୍ରାୟନ ଘୋଷଣାର ଦ୍ୱିତୀୟ ବାର୍ଷିକରେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ ନୋଟବନ୍ଦୀ ବିରୋଧରେ ପ୍ରତିବାଦ କରିବାକୁ ଟ୍ୱିଟର ଅଭିଯାନ ଆରମ୍ଭ କରିଛନ୍ତି। ଅର୍ଥନୀତିରେ ଏହାର ସୁପ୍ରଭାବ ସବୁ ତାଲିକା କରି ବିଜେପି ତୁରନ୍ତ ସେମାନଙ୍କ ଯୁକ୍ତି ବିପକ୍ଷରେ ପ୍ରତିଯୁକ୍ତି ଉପସ୍ଥାପନା କରିଛି। ବିମୁଦ୍ରାୟନ ଦ୍ୱାରା ବିନାଶ ବୋଲି କଂଗ୍ରେସ ଟ୍ୱିଟ୍ କରିଥିବା ବେଳେ ବିଜେପି କଂଗ୍ରେସ ବିରୋଧରେ ଅଭିଯାନ ଆରମ୍ଭ କରିଛି। ଦଳ କହିଛି, କଂଗ୍ରେସ ବିମୁଦ୍ରାୟନକୁ ଡରେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ବାକ୍ଯୁଦ୍ଧ ଆରମ୍ଭ କରି ନୋଟବନ୍ଦୀ ଅଭିଯାନ ବିଷୟରେ ବିବୃତ୍ତି ଦେଇଛନ୍ତି। ଏସବୁ ବିବୃତ୍ତିର ଉତ୍ତରରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲେଖିଛନ୍ତି, ଅର୍ଥନୀତିକୁ ଔପଚାରିକ କରିବା ନିମନ୍ତେ ସରକାର ଗ୍ରହଣ କରିଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୃଙ୍ଖଳାର ପ୍ରମୁଖ ପଦକ୍ଷେପ। ଆର୍ଥିକ ସମ୍ପୃକ୍ତି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିବାରୁ ଦୁର୍ବଳ ଶ୍ରେଣୀ ମଧ୍ୟ ଅର୍ଥନୀତିର ଅଂଶବିଶେଷ ହୋଇପାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସବୁ ନଗଦ ଟଙ୍କା ବ୍ୟାଙ୍କରେ ଜମା ହୋଇଯାଇଥିବା କଥା ବିମୁଦ୍ରାୟନ ସଂକ୍ରାନ୍ତରେ ଭୁଲ ସୂଚନା ପ୍ରାପ୍ତ ସମାଲୋଚନା। ଅର୍ଥ ବାଜ୍ୟାପ୍ତ ମୁଦ୍ରାୟନର ଉଦ୍ଦେଶ୍ୟ ନଥିଲା। ଏହାର ବାସ୍ତବ ଲକ୍ଷ୍ୟ ଥିଲା ଔପଚାରିକ ଅର୍ଥନୀତିରେ ପ୍ରବେଶ କରିବା ଏବଂ ଅର୍ଥଧାରୀଙ୍କଠାରୁ ଟିକସ ଆଦାୟ କରିବା।
We gave an opportunity to people who had monies abroad to bring them back on payment of penal tax. We enacted the black money law. We started prosecuting names of people with accounts abroad which were known to us, making assessments against them. Thereafter, we had a drive for people to declare whatever was the undeclared income that they had. And therefore, on payment at a higher tax, they could legitimize it. This was trying to encourage people in the first phase to get into the taxation system. The next step we did was that only 58% of Indians had a bank account. So our Jan Dhan scheme enabled almost everyone to have a bank account, even if he had no money to deposit in the bank. We then put into operation the Aadhaar and a direct benefit transfer through Aadhaar into these bank accounts. So all governmental support to the poor people was now being done by a direct benefit transfer into their bank accounts.
ଆଜି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ 91ତମ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟର ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଏହି ବର୍ଷିୟାନ ନେତାଙ୍କୁ ନିସ୍ୱାର୍ଥ ଏବଂ ପରିଶ୍ରମୀ କହି ପ୍ରଶଂସା କରି କହିଛନ୍ତି, ଦେଶର ରାଜନୀତିରେ ତାଙ୍କ ପ୍ରଭାବ ଅମାପ। ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। 1927 ମସିହା ନଭେମ୍ବର 8 ତାରିଖରେ ଜନ୍ମିତ ଲାଲକୃଷ୍ଣ ଆଡଭାନୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଅନ୍ୟତମ ସହ ସଂସ୍ଥାପକ ଏବଂ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଧୀନରେ 2002ରୁ 2004 ଯାଏଁ ସେ ଉପପ୍ରଧାନମନ୍ତ୍ରୀ ଥିଲେ। 1998ରୁ 2004 ଯାଏଁ ସେ ଥିଲେ ଗୃହମନ୍ତ୍ରୀ। 2015ରେ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଦେଶର ବିକାଶରେ ଆଡଭାନୀଙ୍କ ଅବଦାନ ବିଶାଳ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲୁଥିବା ପୂଜା ଉତ୍ସବର ଆଜି ତୃତୀୟ ଦିନ। ଆଜି ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ପୂଜିତ ହୋଇ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଆଜି ସକାଳ 9 ଘଟିକାରେ ମନ୍ଦିରର ପହଡ଼ ଖୋଲିବା ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି। ବିଶ୍ୱାସ ରହିଛି ଯେ ଆଜି ଦିନରେ ମା ଭଦ୍ରକାଳୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହେବା ସହ ଶତ୍ରୁନାଶ, ଧନଜନ, ଗୋପଲକ୍ଷ୍ମୀରେ ଘର ପରିପୂର୍ଣ୍ଣ ହୋଇଥାଏ। ସେହିପରି ମାଙ୍କ ପୀଠରେ ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ।
ମାଙ୍କୁ ଦର୍ଶନ କରିବା ପରେ ମୋର ଆତ୍ମସନ୍ତୋଷ ଲାଭ କରିଅଛି ଏବଂ ଏହା ନିଶ୍ଚିତ ଭାବେ ଆମର ରାଜ୍ୟରେ ମଙ୍ଗଳମୟ ହେବ ବୋଲି ମୋର ଇଚ୍ଛା ଏବଂ ଶୁଭେଚ୍ଛା ରହିଅଛି।
ମାଙ୍କର ଦର୍ଶନ କଲୁ, ତାଙ୍କର ବେଶ ବି ହେଇଥିଲା, ଆମେ ଦେଖିଲୁ। ଭକ୍ତଙ୍କ ବହୁତ ଭିଡ଼ ଏଠି ଲାଗିଛି।
କରିନାହିଁ। ମା ଆମର ଆଦ୍ୟ ଦେବତା ମା ଭଦ୍ରକାଳୀ। ଲୋକମାନଙ୍କର କୁହନ୍ତି, ଏଠି ଆସିଲେ ଯାହା ବି ମନସ୍କାମନା ପୂରଣ କରନ୍ତି, ତାକୁ ବି ଫଳପ୍ରଦ ହୁଏ ବୋଲି ଏଠି।
ତୃତୀୟ ଦିବସରେ ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ପୂଜିତ ହୋଇ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ଆଉ ଭକ୍ତମାନେ ମଧ୍ୟ ମାଙ୍କର ଏହି ଅପରୂପକୁ ଦର୍ଶନ କରିବା ପାଇଁ ଆଜି ସକାଳୁ ମନ୍ଦିରରେ ପହଞ୍ଚି ମାଙ୍କ ଉଦ୍ଦେଶ୍ୟରେ ଜାଳିଛନ୍ତି ଧୂପ ଦୀପ ଆଉ ଅର୍ପଣ କରିଛନ୍ତି ନୈବେଦ୍ୟ। ବିଶ୍ୱାସ ଅଛି ମାଙ୍କର ଏହି ଅପରୂପକୁ ଦର୍ଶନ କଲେ ସବୁ ପାପ କ୍ଷମା ହେବା ସହିତ ଘରେ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନା, NBC news.
ଆଜି ଗିରି ଗୋବର୍ଦ୍ଧନ ପୂଜା। ବାଙ୍କି ଡମପଡ଼ା ଗାଁ ଗିରିଧାରୀ ଦେବଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଏହି ପୂଜା କରାଯାଇଥାଏ। ସକାଳୁ ପୀଠରେ ଗିରିଧାରୀଙ୍କୁ ସ୍ନାନ କରାଯାଇ ଫୁଲରେ ସୁସଜ୍ଜିତ କରାଯିବା ସହ ମଙ୍ଗଳ ଆଳତୀ କରାଯିବା ପରେ ଅବକାଶ, ବାଳଭୋଗ ଏବଂ ନାମଯଜ୍ଞ ହୋଇଥିଲା। ଏହି ଦିନ ମାନସିକ ରଖି ଗୁଆ ପଶାଇ ବ୍ରତ ପାଳନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟୋଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଚାଲୁଥିବା ଏହି ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପବିତ୍ର ଗିରିଗୋବର୍ଦ୍ଧନ ପୂଜା, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ସକାଳୁ ଆଜି ଠାକୁରଙ୍କର ମଙ୍ଗଳ ଆଳତୀ ସରିଲା ପରେ ପରେ ଠାକୁରଙ୍କର ଅବକାଶ, ତାପରେ ବାଳଭୋଗ, ତାପରେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ଦ୍ୱିପହରକୁ ଯଜ୍ଞ ଶେଷ ପରେ ଠାକୁରଙ୍କର ଗୋଟେ ଅନ୍ନକୂଟ ଭୋଗ ଯେଉଁ ହେବା କଥା ହେବ, ଯେମିତି ହୁଏ ପ୍ରତିବର୍ଷ ଯେଉଁଭଳି ହୁଏ ପାଳନ କରାଯାଏ ସେଇଭଳି ହେଉଛି। ଆଖପାଖ ଅଞ୍ଚଳରୁ ବହୁ ଲୋକ ଏଠାରେ।
ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ବଲିଉଡ୍ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ। ଏଥିରେ ଲିଡ୍ ରୋଲରେ ଆମିର ଖାନ, ବିଗ୍ ବି ଅମିତାଭ ବଚ୍ଚନ, କ୍ୟାଟ୍ରିନା କୈଫ ଏବଂ ଫାତିମା ସିଂଙ୍କୁ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଅଭିନେତା ଆମିର ଖାନ ଏବଂ ଅମିତାଭ ବଚ୍ଚନ ଏକାଠି ଦେଖିବାକୁ ମିଳିଛନ୍ତି। ବ୍ରିଟିଶ ଶାସନରେ ଜଳଦସ୍ୟୁଙ୍କ କାହାଣୀକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଦର୍ଶକଙ୍କୁ ଫିଲ୍ମର କାହାଣୀ ପସନ୍ଦ ଆସିବ ବୋଲି ଆଶା ବାନ୍ଧିଛନ୍ତି ନିର୍ମାତା। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଜବରଦସ୍ତ ହିଟ୍ ହୋଇଥିଲା। ଫିଲ୍ମଟି ହିନ୍ଦୀ ଭାଷା ସହିତ ତାମିଲ ଏବଂ ତେଲୁଗୁ ଭାଷାରେ ମଧ୍ୟ ରିଲିଜ୍ ହୋଇଛି।
ढाई दिन की दोपहरी, चांद रात अमावस की, शीशम के घोड़े पर होके सवार आएगी शामत गुनहगारों की।
फिरंगी मल्लाह।
ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।